ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ରିଏଲ୍ ମାନେ ଅସଲି ସ୍ୱର୍ଗଦୂତମାନଙ୍କୁ ମୁଁ ଦେଖେଇବି। ଗତଥର ମୁଁ ଗୋଟେ ଭିଡ଼ିଓ ତିଆରି କରିଥିଲି ସ୍ୱର୍ଗଦୂତମାନଙ୍କ ଉପରେ, ଆଉ ଅନେକ ଭାଇ ଭଉଣୀ କମେଣ୍ଟ କଲେ ଯେ ହଁ ଆଜ୍ଞା, ଇଏ ପ୍ରକୃତ ସ୍ୱର୍ଗଦୂତ, ଆମେମାନେ ମଧ୍ୟ ସ୍ୱର୍ଗଦୂତକୁ ଅନୁଭବ କରିଅଛୁ। କିନ୍ତୁ ଏପରି କିଛି ଭାଇ ଭଉଣୀ ଥିଲେ ଯେଉଁମାନେ କହିଲେ ଇଏ ପ୍ରକୃତରେ ସ୍ୱର୍ଗଦୂତ ନୁହେଁ। ତେଣୁ ଆଜିର ଡିସିସନ୍ ମୁଁ ଆପଣଙ୍କ ଉପରେ ରଖିବା ପାଇଁ ଚାହୁଁଛି। ଆପଣ ବି ମୋତେ କମେଣ୍ଟ କରନ୍ତୁ ପ୍ରକୃତରେ ଇଏ କ'ଣ। କିନ୍ତୁ ବାସ୍ତବ କଥା ହେଉଛି ପ୍ରକୃତରେ ସ୍ୱର୍ଗଦୂତ ଅଛନ୍ତି। ଏହା ହେଉଛି ବାସ୍ତବ ବିଷୟ, ଯାହାକି ମୁଁ ନିଜେ ମଧ୍ୟ ଅନୁଭବ କରିଅଛି। କିଛି ଦିନ ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ସାଧୁ ସୁନ୍ଦର ସିଂଙ୍କ ଜୀବନୀ ଉପରେ। ଆଉ ସେଠାରେ ମଧ୍ୟ ଆମେ ଦେଖିଥିଲୁ ଯେ ସାଧୁ ସୁନ୍ଦର ସିଂଙ୍କୁ କିପରି ସ୍ୱର୍ଗଦୂତମାନେ ଉଦ୍ଧାର କରିଥିଲେ, ତାଙ୍କୁ ସୁରକ୍ଷା ଦେଇଥିଲେ। ଯେଉଁ ସ୍ୱର୍ଗଦୂତମାନଙ୍କୁ ସାଧୁ ସୁନ୍ଦର ସିଂଙ୍କର ବିରୋଧୀମାନେ, ଅର୍ଥାତ୍ ସାଧୁ ସୁନ୍ଦର ସିଂଙ୍କୁ ଯେଉଁମାନେ ହତ୍ୟା କରିବା ପାଇଁ ଆସିଥିଲେ, ମାରିବା ପାଇଁ ଆସିଥିଲେ, ସେମାନେ ବି ଦେଖିଥିଲେ। ଆଉ ଏପରି ଅନେକ ଉଦାହରଣ ଅଛି। ମୁଁ ଏପରି ଜଣେ ପାଳକଙ୍କୁ ଜାଣେ, ଯିଏ ଥରେ ପ୍ରଚାର କରିବା ପାଇଁ ଯାଇଥିଲେ ଏବଂ ବାଟରେ ତାଙ୍କୁ ମାରିବା ନିମନ୍ତେ ପ୍ରଭୁ ଯୀଶୁଙ୍କର ବିରୋଧୀମାନେ ଜଗିଥିଲେ। କିନ୍ତୁ ଯେତେବେଳେ ପାଷ୍ଟର ଫେରୁଛନ୍ତି, ସେହି ସମୟରେ ବିରୋଧୀମାନେ ଭୟରେ ଛିନ୍ନ ଭିନ୍ନ ହେଇକି କିଏ କୁଆଡ଼େ ପଳାଇଲେ। ଆଉ ତାର ଦିନ ସେଇ ଲୋକମାନେ ପାଷ୍ଟରଙ୍କ ପାଖକୁ ଆସିଲେ ଆଉ ପଚାରିଲେ ଯେ ଆଜ୍ଞା, ଆପଣ କିଛି ଲୋକମାନଙ୍କୁ ରଖିଛନ୍ତି କି? ପାଷ୍ଟର ବାବୁ କହିଲେ, ନାହିଁ ତ, ମୋ ପାଖରେ କୌଣସି ଲୋକ ନାହିଁ। ସେମାନେ କହିଲେ, ଆଜ୍ଞା, ଗତକାଲି ଆମେ ତୁମକୁ ମାରିବା ପାଇଁ ଆସିଥିଲୁ, ଆଉ କିନ୍ତୁ ଆମେ ମାରିପାରିଲୁ ନାହିଁ। କାରଣ ଆମେ ଯେତେବେଳେ ମାରିବା ପାଇଁ ଆସିଲୁ, ଦେଖିଲୁ ଆପଣଙ୍କର ଦୁଇ ପାଖରେ ଧଳା ଧଳା ବସ୍ତ୍ରଧାରୀ ଲୋକମାନେ କ'ଣ କରିଛନ୍ତି, ଖଣ୍ଡା ଧରିକି ଆପଣଙ୍କର ଏ ପାଖରେ ସେ ପାଖରେ ସେମାନେ ମଧ୍ୟ ଯାଉଛନ୍ତି। ଆମେ ସେମାନଙ୍କୁ ଦେଖି ଭୟରେ ପଳେଇଲୁ ଆଉ ଆମେ ଆପଣଙ୍କୁ ମାରିପାରିଲୁ ନାହିଁ। ଆଉ ତେଣୁ ଆମେମାନେ ଭାବିଲୁ ହୁଏତ ଆପଣ ଲୋକମାନଙ୍କୁ ଜଗେଇଥିବେ। ସେତେବେଳେ ପାଳକ କହିଲେ, ନାଇଁ, ମୋ ପାଖରେ ତ କୌଣସି ଲୋକ ନାହିଁ, କିନ୍ତୁ ମୋତେ ଯେଉଁମାନେ ସୁରକ୍ଷା ଦେଉଥିଲେ ସେମାନେ ହେଉଛନ୍ତି ସ୍ୱର୍ଗର ଦୂତମାନେ ସୁରକ୍ଷା ଦେଉଥିଲେ। ଆଉ ଏପରି ଅନେକ ଉଦାହରଣ ଅଛି। ମୁଁ ମଧ୍ୟ ମୋର ପର୍ସନାଲ ଜୀବନରେ ସ୍ୱର୍ଗଦୂତମାନଙ୍କୁ ଅନୁଭବ କରିଅଛି। ତେଣୁ ସ୍ୱର୍ଗଦୂତ ହେଉଛନ୍ତି ରିଏଲ୍, ପ୍ରକୃତରେ ଏ ଦୁନିଆରେ ଅଛନ୍ତି। ତେଣୁ ଆଜିର ଭିଡ଼ିଓରେ ମଧ୍ୟ ଆମେ ଏମିତି କିଛି ଦୂତମାନଙ୍କୁ ଆମେମାନେ ଦେଖିବା, ଆଉ ଯେଉଁମାନେ କି ରିଏଲ୍, ଆଉ ସେଇଟା ପ୍ରକୃତରେ କୌଣସି ପ୍ଲାନ୍ କରିକି ସୁଟିଂ କରାହେଇନି। ଏଇଟା ଏମିତି ଭିଡ଼ିଓ ସୁଟିଂ କରୁ କରୁ କି ଫଟୋ ଉଠାଉ ଉଠାଉ ଅଚାନକ ସ୍ୱର୍ଗଦୂତମାନଙ୍କର ଚେହେରା, ତାଙ୍କର ଛବି, ତାଙ୍କର ଭିଡ଼ିଓ ହଠାତ୍ କ୍ୟାମେରାରେ କ୍ୟାପଚର୍ ହେଇଯାଇଛି। ସେଇଭଳି ଭିଡ଼ିଓକୁ ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଟା କୌଣସି ପ୍ଲାନିଂ ନୁହେଁ, ଏଗୁଡ଼ା କୌଣସି ଏଡ଼ିଟିଂ ନୁହେଁ, ଆଉ ଏଗୁଡ଼ା ସବୁ ହେଉଛି ରିଏଲ୍, ଯାହାକି ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଅଛି। ତେଣୁ ଏ ସ୍ୱର୍ଗଦୂତମାନଙ୍କ ବିଷୟରେ ବାଇବେଲରେ ଅନେକ କିଛି ବିଷୟ ବର୍ଣ୍ଣନା କରାଯାଇଛି। ପ୍ରଭୁଙ୍କ ବାକ୍ୟ ଏପରି କହେ ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ତାହାଙ୍କ ଚାରିପଟେ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି ବୋଲି ବାଇବେଲରେ ଲେଖା ଅଛି। ତେବେ ଗୋଟିଏ ବିଷୟ ହେଉଛି, ଆମେମାନେ ଆଜିର ଭିଡ଼ିଓ ଆମେ ଜାଣିବା, ଆମେମାନେ ଦେଖିବା ଯେ ପ୍ରକୃତ ସ୍ୱର୍ଗଦୂତ, ଅରିଜିନାଲ ସ୍ୱର୍ଗଦୂତକୁ ଆଜି ଆମେମାନେ ଦେଖିବା। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆଜି ଆମେମାନେ ଆରମ୍ଭ କରିବା। ତେବେ ଆମେ ଏବେ ଅରିଜିନାଲ ସ୍ୱର୍ଗଦୂତ ଦେଖିବା। ତେବେ ଦେଖନ୍ତୁ ବନ୍ଧୁଗଣ, ସେ ପାହାଡ଼ ଉପରେ ଦେଖନ୍ତୁ, ବହୁତ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ସ୍ୱର୍ଗଦୂତ। ଆଉ ଏଠାରେ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ କିପରି ସ୍ୱର୍ଗଦୂତ ଦୁଇ ଜଣ ସେମାନେ ତୁରି ଧରିକି ସେମାନେ ଭ୍ରମଣ କରୁଅଛନ୍ତି। ଦେଖନ୍ତୁ। ଆଉ ମୁଁ ଯେପରି ଆପଣଙ୍କୁ କହିଥିଲି ଯେ ସ୍ୱର୍ଗଦୂତ ପ୍ରକୃତରେ ଅଛନ୍ତି, ଆଉ ଏଇ କ୍ୟାମେରାକୁ ମଧ୍ୟ ଆପଣ ଦେଖନ୍ତୁ, ଇଏ କୌଣସି ଏଡ଼ିଟିଂ ନୁହେଁ। ଆଉ ଇଏ ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଜଣେ ସ୍ତ୍ରୀ ଲୋକ ଇଣ୍ଟରଭ୍ୟୁ ନେଉଛି। ମାଇକ୍ରେ କହିବା ସମୟରେ ତା ପଛରେ କିଛି ଗୋଟିଏ ଆଲୋକ ରହିଛି। ଆଉ ଏଠାରେ ଦେଖନ୍ତୁ, ଏ ଲେଡ଼ିଜ୍ ଜଣକ କଥାବାର୍ତ୍ତା କରୁଥିବା ସମୟରେ ଏକ ଉଜ୍ଜଳ ଆଲୋକ ତା ପଛରେ ହଠାତ୍ ସେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଉଛି, ଏତେ ବଡ଼ ଆଲୋକ କେଉଁଠୁ ଆସିଲା? ଆଉ ଅନେକ କହନ୍ତି ଇଏ ହେଉଛନ୍ତି ସ୍ୱର୍ଗଦୂତ। କିନ୍ତୁ ଆପଣଙ୍କର ମନରେ କ'ଣ ଅଛି, ଆପଣ କ'ଣ ଭାବୁଛନ୍ତି, ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାରଣ ଯେପରି ମୁଁ ଆରମ୍ଭରୁ କହିଥିଲି ଯେ ଆଜିର ଭିଡ଼ିଓରେ ମୁଁ କିଛି କହିବି ନାହିଁ, ମୋ ମତ କିଛି ମୁଁ ରଖିବି ନାହିଁ, ସବୁ ଆପଣଙ୍କର ମତ ଉପରେ ନିର୍ଭର କରେ। ଆପଣ ମତ ଦିଅନ୍ତୁ ଏ ପ୍ରକୃତରେ କ'ଣ ଅଟେ। ଆଉ ଏଇଟା ଗୋଟେ ଦେଖନ୍ତୁ, ସ୍ୱର୍ଗଦୂତଙ୍କର ସଦୃଶ୍ୟ ଏକ ଆଲୁଅ। ଯିଏ ଯାଉଛନ୍ତି ରାସ୍ତା ଉପରେ, ତାଙ୍କ ସହିତ ଏ ଆଲୁଅ ମଧ୍ୟ ଯିବା ଆସିବା କରୁଛି, ଯାହାକି ମନୁଷ୍ୟ ସଦୃଶ୍ୟ ଅଟେ, ଯାହାକି ଅଦ୍ଭୁତ ଅଟେ। ଆଉ ଅନେକ କହନ୍ତି ଇଏ ହେଉଛନ୍ତି ସ୍ୱର୍ଗଦୂତ ବୋଲି। କିନ୍ତୁ ଆପଣ କ'ଣ କହୁଛନ୍ତି? ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଆପଣ ରଖନ୍ତୁ। ତେବେ ଇଏ ହେଉଛି ଆଲୁଅ, ଦେଖନ୍ତୁ, ତାକୁ ପୁସ୍ କରିଦେଇ ସ୍ଲୋ କରିଦିଆଯାଇଛି। ଆଉ ଏଇଟା କ'ଣ ଅଟେ? ସ୍ୱର୍ଗଦୂତ ନା ଆଉ କ'ଣ ଜିନିଷ? ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ପ୍ରକୃତରେ କ'ଣ ଜିନିଷ। ତେବେ ସ୍ୱର୍ଗଦୂତ ମାନେ ରିଏଲ୍, ମୁଁ ଯେପରି ଆପଣ କହିଲେ। ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଆମେ ଦେଖିବା। ଦେଖନ୍ତୁ, ସ୍ୱର୍ଗଦୂତ ସଦୃଶ୍ୟ ଜଣେ ଉଡ଼ି ଆସିକି ଛାତ ଉପରେ ଯାଇକି ଠିଆ ହେଉଛନ୍ତି। ଭିଡ଼ିଓ ଅବଶ୍ୟ କ୍ଲିଅର୍ ଆସିନାହିଁ, ଯେହେତୁ ଗାଡ଼ି ଚଲାଉଥିଲା ସମୟରେ ଏଇଟା ରେକର୍ଡ଼ିଂ ହେଇଥିଲା। ତେବେ ଯେଉଁଠି ଗୋଲ ବୁଲାଯାଇଛି, ଯେଉଁଠି ଚିହ୍ନ ଦିଆଯାଇଛି, ଆପଣ ଦେଖନ୍ତୁ ଜଣେ କେମିତି ଛାତ ଉପରେ ଯାଇକି ଠିଆ ହେଉଛି। ଆପଣ ଭଲ ଭାବରେ ଦେଖନ୍ତୁ। ଯଦି ଆପଣ ଦେଖିପାରୁନାହାନ୍ତି, ତେବେ ଆପଣ ଭିଡ଼ିଓକୁ ପୁସ୍ କରିକି କିମ୍ବା ସ୍ଲୋ ମୋସନ୍ କରିକି ଆପଣ ମଧ୍ୟ ଦେଖିପାରିବେ କିପରି ଜଣେ ଡେଣା ଥିବା ବ୍ୟକ୍ତି ଆଉ ଉଡ଼ିକି ଯାଇକି ଛାତ ଉପରେ ଠିଆ ହେଉଛନ୍ତି। ତେବେ ଆପଣଙ୍କର ମତ କ'ଣ? ଏଇଠି ଦେଖନ୍ତୁ, ମେଘ ଉପରେ ସ୍ୱର୍ଗଦୂତ ଭଳି ଜଣେ ଦେଖାଯାଉଛନ୍ତି। ତେବେ ସେ ଉଡ଼ି ଯାଉଛନ୍ତି, ହଠାତ୍ ଉଡ଼ିକି ପଳାଉଛନ୍ତି। ମେଘ ଉପରେ ସ୍ୱର୍ଗଦୂତ। ଆଉ ଏଇଟା କ'ଣ ଆପଣ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ଆପଣଙ୍କର ମତ ଆମେମାନେ ଚାହୁଁଛୁ। ଦେଖନ୍ତୁ ଭଲ ଭାବରେ, ଇଏ ସ୍ୱର୍ଗଦୂତ ନା ଇଏ ଆଉ କ'ଣ? ତେବେ ସ୍ୱର୍ଗଦୂତ ମାନେ ରିଏଲ୍, ଯେପରି ମୁଁ ଆପଣଙ୍କୁ କହିଲି। ଆଉ ଏଇଟା ତ ବିଲକୁଲ ସ୍ୱର୍ଗଦୂତଙ୍କ ଭଳି ହିଁ ଦେଖାଯାଉଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି? ତେବେ ଏ ସମସ୍ତ ବିଷୟ ବହୁତ ଇନଭେଷ୍ଟିଗେସନ୍ କଲା ପରେ ମୁଁ ଏ ସମସ୍ତ ବିଷୟ ଆପଣଙ୍କ ନିମନ୍ତେ ଆଣିଛି। ପରବର୍ତ୍ତୀ ଆମେମାନେ ଦେଖିବା ସ୍ୱର୍ଗଦୂତ। ଆଉ ଏଇ ବ୍ୟକ୍ତି ମଧ୍ୟ ଗାଡ଼ିରେ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବହୁତ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ତେବେ ଇଏ କେଉଁ ପ୍ରକାର ଜିନିଷ, କେଉଁ ପ୍ରକାର ଚିହ୍ନ ମଧ୍ୟ ଦିଆହେଇଛି, ଆପଣ ଦେଖିପାରିବେ। ସେ ପ୍ରକୃତରେ ପୁରା ସ୍ଲୋ ମୋସନ୍ କରିଦିଆହେଇଛି। ଇଏ ସ୍ୱର୍ଗଦୂତ, ଇଏ ସ୍ୱର୍ଗଦୂତ ନା ଇଏ ଆଉ କ'ଣ? କେଉଁ ଜିନିଷ ଏଇଟା, କେଉଁ ବିଷୟ ଏଇଟା? ତେବେ ଆଉ ଟିକେ ଜୁମ୍ କରାଗଲା, ପାଖକୁ ନିଆଗଲା, ଆଉ ଟିକେ ଜୁମ୍ କରାଯାଉଛି। ଆଉ ଏଇଟା ଦେଖନ୍ତୁ, ଏକ ଲୋକକୁ ସ୍ୱର୍ଗଦୂତ ବଞ୍ଚେଇଲେ ବୋଲି ଲୋକମାନେ କହନ୍ତି, କେଟା ହଠାତ୍ ପୁରା ସଡ଼ନ୍। କିନ୍ତୁ ଇଏ ସ୍ୱର୍ଗଦୂତ ନା ଆଉ କ'ଣ? ଆଉ ଏଇଟା ଆପଣ ଦେଖନ୍ତୁ, ଆକାଶରେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ତାହେଲେ ଆପଣ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ କିପରି ସ୍ୱର୍ଗଦୂତ। ଏଠି କ୍ଲିଅର ଜଣାପଡ଼ୁନାହିଁ, କିନ୍ତୁ ସ୍ୱର୍ଗଦୂତ ବୋଲି ଦେଖାଯାଉଛି। ଏଇ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଦେଖିପାରୁଛି ଯେପରି ମେଘ ମଧ୍ୟରେ ଡେଣାକୁ ହଲେଇ ହଲେଇ ଉଡ଼ି ଉଡ଼ି ଜଣେ ଯାଉଛନ୍ତି। ଅନେକ କହନ୍ତି ଇଏ ହେଉଛନ୍ତି ସ୍ୱର୍ଗଦୂତ। ଆଉ ବାଦଲରେ ଆମେ ଦେଖୁ ସ୍ୱର୍ଗଦୂତଙ୍କୁ। ଆଉ ଏଇଟାରେ ପ୍ରକୃତରେ ଗୋଟେ ଅଦ୍ଭୁତ ଘଟଣା ଘଟିଛି। ଇଏ ମଧ୍ୟ ସ୍ୱର୍ଗଦୂତ ବୋଲି କହନ୍ତି। ଏଇ ଆଲୋକକୁ ଟିକେ ଲକ୍ଷ୍ୟ କରନ୍ତୁ। ପ୍ରକୃତରେ ଏଇଟା କ'ଣ? ପ୍ରକୃତରେ ସ୍ୱର୍ଗଦୂତ ନା କେଉଁ ଅଲଗା ଜିନିଷ କିଛି ରହିଛି? ତେବେ ଯେପରି ମୁଁ ଆପଣଙ୍କୁ କହିଲି, ସ୍ୱର୍ଗଦୂତ ହେଉଛନ୍ତି ରିଏଲ୍, ପ୍ରକୃତରେ ଅଛନ୍ତି, ଯାହା ଧର୍ମଶାସ୍ତ୍ର ମଧ୍ୟ ପ୍ରମାଣ ଦିଏ। ଆଉ ଯାହାକି ଆମେମାନେ ଦେଖିଅଛୁ। ମୁଁ ନିଜ ବିଷୟରେ ମୁଁ କହେ, ମୁଁ ସାକ୍ଷ୍ୟ ଦେବି, ମୁଁ ମଧ୍ୟ ସ୍ୱର୍ଗଦୂତଙ୍କୁ ନିଜେ ଅନୁଭବ କରିଛି, ନିଜ ଆଖିରେ ଦେଖିଛି। ଆଉ ଇଏ ହେଉଛି ଜେରୁସାଲମ। ସେ ମନ୍ଦିର ପଛପଟକୁ ଆପଣ ଲକ୍ଷ୍ୟ କରନ୍ତୁ। ଦୂରରେ ଯେଉଁ ମନ୍ଦିର ଅଛି, ଭଲ ଭାବରେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ କିପରି ଡେଣା, ଦୁଇଟି ଡେଣା ଯାକ ମେଲେଇକି ଜଣେ ସ୍ୱର୍ଗଦୂତ। ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତେବେ ଏଠାରେ ଗୋଟେ ଘଟଣା ଘଟିଛି। ଯେତେବେଳେ ଜଣେ ଗାଡ଼ି ପାର୍କିଂ କରିଛନ୍ତି, ସେତେବେଳେ ଜଣେ ସ୍ୱର୍ଗଦୂତ କ୍ୟାମେରାରେ ଅଚାନକ ରେକର୍ଡ଼ିଂ ହେଇଯାଇଛନ୍ତି, ଫଟୋ ଉଠିଯାଇଛି ତାଙ୍କର। ଆଉ ଏ ଫଟୋକୁ ସେ ଦେଖୁଛନ୍ତି, ପ୍ରକୃତିରେ କ'ଣ, ପ୍ରକୃତିରେ କ'ଣ, ପ୍ରକୃତିରେ ସ୍ୱର୍ଗଦୂତ ନା ଆଉ କେଉଁ ଜିନିଷ ଅଛି? ସେମାନେ ବିଚାର କଲା ପରେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ଏପରି ଏହା କେଉଁ ଜିନିଷ ଅଛି। ଏ ଫଟୋକୁ ଟିକେ ଦେଖନ୍ତୁ, ଏ ଫଟୋକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆଉ ଏ ସମସ୍ତ ବିଷୟ ଯେତେବେଳେ କ୍ୟାମେରା ସାମ୍ନାରେ ସେ ଦେଖନ୍ତୁ, ଇଏ ହେଉଛି CCTV camera, number ବି ବାହାରୁଛି। ଆଉ ଏମାନଙ୍କର କହିବା କଥା ହେଉଛି ଇଏ ହେଉଛି ସ୍ୱର୍ଗଦୂତ। ଏ ଦେଖନ୍ତୁ, ହାତରେ ଖଣ୍ଡା ଅଛି। ସ୍ୱର୍ଗଦୂତଙ୍କ ପରି ଜଣେ ବ୍ୟକ୍ତି ଗାଡ଼ି ପାଖରେ ଠିଆ ହେଇକି ସେ ସୁରକ୍ଷା ଦେଉଛନ୍ତି। ଯେପରି ବାଇବଲ ଲେଖା ଅଛି ଯେ ସ୍ୱର୍ଗଦୂତମାନେ ଚାରିପଟେ ଛାଉଣି କରି ପରମେଶ୍ୱରଙ୍କ ଲୋକମାନଙ୍କର ସୁରକ୍ଷା କରନ୍ତି, ସେମାନଙ୍କୁ ସୁରକ୍ଷା ଦିଅନ୍ତି ବୋଲି ବାଇବଲ ଲେଖା ଅଛି।
This next clip just might prove that. Tuscaloosa,
ଏଇ ଭିଡ଼ିଓକୁ ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆକାଶକୁ ଟିକେ ଲକ୍ଷ୍ୟ କରନ୍ତୁ, କାରଣ ସ୍ୱର୍ଗଦୂତମାନେ ବେଶୀ ଆକାଶରେ ଦେଖାଯାଆନ୍ତି।
Actually noticed
ବହୁତ ଦୂରରୁ ଏଇଟା ସୁଟିଂ ହେଇଛି।
This mysterious figure, which resembles a man.
ଏ ଯେଉଁ ଗୋଲ ବୁଲା ହେଇଛି, ତା ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ପ୍ରକୃତିରେ ଇଏ କ'ଣ, ଇଏ କେଉଁ ପ୍ରକାର ଜିନିଷ, ଇଏ ପ୍ରକୃତିରେ ସ୍ୱର୍ଗଦୂତ ନା ଆଉ କିଛି?
People who saw the that angels live high think that the figure himself taking a walk. What do you think?
ଆଉ ଏଇଟା ଘାନାରେ ସୁଟିଂ ହେଇଛି, ଆଉ ଯାହାକି ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସ୍ୱର୍ଗଦୂତମାନେ କିପରି ଆକାଶରେ ଉଡ଼ି ଉଡ଼ି ଯାଉଛନ୍ତି। ଆକାଶରେ ସ୍ୱର୍ଗଦୂତ ଉଡ଼ୁଛନ୍ତି। ଜୁମ୍ କରାଗଲା, ଆଉ ଟିକେ ପାଖକୁ ନିଆଗଲା। ଦେଖନ୍ତୁ, ମୁଁ ତ କହିବି ଏ ହେଉଛନ୍ତି ସ୍ୱର୍ଗଦୂତ, କିନ୍ତୁ ଆପଣଙ୍କର ମତ କ'ଣ, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଇଏ ଗୋଟେ ମଲ୍ରୁ ନିଆଯାଇଛି। ଦେଖନ୍ତୁ, ସ୍ୱର୍ଗଦୂତ ଆସିକି ହଠାତ୍ ପଡ଼ିକି ହଠାତ୍ ଉଠିକି ସେ ପଳାଉଛନ୍ତି। ତାପରେ ଲୋକମାନେ ଦୌଡ଼ି ଆସୁଛନ୍ତି, ଇଏ କ'ଣ ହେଲା, କେଉଁ ବିଷୟ ପାଇଲା? ଲୋକମାନେ ସେଇ ବିଷୟ ଦେଖିବା ନିମନ୍ତେ ଦୌଡ଼ି ଆସୁଛନ୍ତି। ସ୍ୱର୍ଗଦୂତ ପଡ଼ିକି ତଳେ ଠିଆ ହେଇକି ହଠାତ୍ ସେ ଉଡ଼ିକି ପଳାଉଛନ୍ତି। ତାପରେ ଲୋକମାନେ ଆସିକି ଦେଖୁଛନ୍ତି, ଏଇଟା କେଉଁ ଭଳିଆ ଜିନିଷ, ଅଦ୍ଭୁତ ଜିନିଷ, ଏଇଟା କେଉଁ ଅଦ୍ଭୁତ ଜିନିଷ ଉପରୁ ପଡ଼ିଲା। ସେ ଲୋକମାନଙ୍କୁ ବି ଆପଣ ଲକ୍ଷ୍ୟ କରନ୍ତୁ। ତେଣୁ ଇଏ କୌଣସି ପ୍ରକାର ପ୍ଲାନିଂ ନୁହେଁ, ଇଏ ହେଉଛି ରିଏଲ୍, ଯାହାକି CCTV କ୍ୟାମେରାରେ ଫୁଟେଜରେ ଧରାପଡ଼ିଛି। ଆଉ CCTV camera କେବେ ହେଲେ ମଧ୍ୟ ମିଥ୍ୟା ହୋଇନପାରେ। ଏଠି ମଧ୍ୟ ଦେଖନ୍ତୁ ଆପଣ, ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଯେ ସ୍ୱର୍ଗଦୂତଙ୍କୁ ଆପଣ ଦେଖନ୍ତୁ, ହେଇ ଦେଖନ୍ତୁ ସେମାନେ କିପରି ଉଡ଼ୁଛନ୍ତି ଆକାଶରେ। ଇଏ କୌଣସି ପକ୍ଷୀ ନୁହେଁ, ଇଏ କୌଣସି ମନୁଷ୍ୟର ନିଜର ତିଆରି କରାଯାଇଥିବା ଭିଡ଼ିଓ ନୁହେଁ। ଏ ହେଉଛି କ୍ୟାମେରାରେ କ୍ୟାମେରା ରେକର୍ଡ଼ିଂ କରାଯାଇଛି, ଯାହାକି ପ୍ରକୃତରେ ଘଟିଥିଲା। ଆଉ ସ୍ୱର୍ଗଦୂତମାନେ ବେଳେବେଳେ ପୃଥିବୀକୁ ଆସନ୍ତି ପରମେଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ, ଯେପରି ଗାବ୍ରିଏଲ ଆସିଥିଲେ, ମିଖାଇଲ ଆସିଥିଲେ, ସେହିପରି। ହୁଏତ ପରମେଶ୍ୱର କୌଣସି ଉଦ୍ଦେଶ୍ୟ ଥିବ, ମୁଁ ତ ତା ଜାଣେ ନାହିଁ, କିନ୍ତୁ ଇଏ ସ୍ୱର୍ଗଦୂତ ବୋଲି ମୁଁ ମଧ୍ୟ ବିଶ୍ୱାସ କରୁଅଛି। କିନ୍ତୁ ଆପଣଙ୍କର ମତ କ'ଣ, ମୋତେ ଜଣାନ୍ତୁ। ଏଇଠି ଦେଖନ୍ତୁ ସ୍ୱର୍ଗଦୂତଙ୍କର ଛବି। ତେବେ ବନ୍ଧୁଗଣ, କେବଳ ଏତିକି ନୁହେଁ, ଆହୁରି ଅନେକ ଉଦାହରଣ ଅଛି ଯେଉଁଠାରେ କି ସ୍ୱର୍ଗଦୂତମାନେ ଉଡ଼ୁଥିବାର ଲକ୍ଷ୍ୟ କରାଯାଇଛି। ଅନେକ ଦେଖିଥିବେ ମଧ୍ୟ, ଯାହାର କ୍ୟାମେରା ଅଛି ସୁଟିଂ କରିଦେଲା, କିନ୍ତୁ ଯାହାର କ୍ୟାମେରା ନାହିଁ। ଆଉ ଏଇଠାରେ ଦେଖନ୍ତୁ, ଏକ ପ୍ରାର୍ଥନା ସଭା ଭିତରେ ସ୍ୱର୍ଗଦୂତ ମଧ୍ୟ ଜଣେ ବସିକି ଉପାସନା କରୁଥିବାର ଲକ୍ଷ୍ୟ କରାଯାଇଛି। ଅନେକ କହନ୍ତି ଇଏ ହେଉଛନ୍ତି ସ୍ୱର୍ଗଦୂତ, ଯିଏକି ପରମେଶ୍ୱରଙ୍କ ଉପାସନା ପରମେଶ୍ୱରଙ୍କ ଲୋକମାନଙ୍କ ସହିତ କରନ୍ତି। କିନ୍ତୁ ଆପଣଙ୍କର ମତାମତ କ'ଣ? ଇଏ କ'ଣ ପ୍ରକୃତରେ ସ୍ୱର୍ଗଦୂତ ନା ଆଉ କୌଣସି ବିଷୟ କି ଅଲଗା ବିଷୟ କିଛି ଅଛି? ଏହି ସମସ୍ତ ବିଷୟ କ'ଣ ସ୍ୱର୍ଗଦୂତ ନା ଆଉ କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ଯାହାକି ମୁଁ ଆପଣଙ୍କୁ କହିଥିଲି, ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଥିଲି। ସ୍ୱର୍ଗଦୂତମାନେ ବାଇବେଲରେ ବିଭିନ୍ନ ପ୍ରକାର ଅଛନ୍ତି। କିଛି ଦୂତମାନେ ଅଛନ୍ତି ଯେଉଁମାନେ କି ପରମେଶ୍ୱରଙ୍କ ବାର୍ତ୍ତା ନେଇକି ତାଙ୍କର ଲୋକମାନଙ୍କ ପାଖକୁ ଆଉ କିଛି ସ୍ୱର୍ଗଦୂତମାନେ ଅଛନ୍ତି ଯେଉଁମାନେ କି ଯୁଦ୍ଧ କରିଥାନ୍ତି ମନ୍ଦ ଶକ୍ତି ସହିତ। ତେବେ ଇଏ ଥିଲା ସ୍ୱର୍ଗଦୂତମାନଙ୍କର ଅସଲ ଭିଡ଼ିଓ, ଅରିଜିନାଲ ଭିଡ଼ିଓ। ହଁ, ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା? ପ୍ରକୃତିରେ ଆପଣଙ୍କର କ'ଣ ବିଶ୍ୱାସ ଆସୁଛି ଆପଣଙ୍କ ହୃଦୟରେ? ପ୍ରକୃତିରେ ସ୍ୱର୍ଗଦୂତ କି ଆଉ କ'ଣ, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ରହିଲି, ସମସ୍ତଙ୍କୁ ଖ୍ରୀଷ୍ଟପ୍ରିୟ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।